ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗୋନା ହାଟପଦାଠାରେ ଆଜି ପୂର୍ବତନ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କ 11ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିଲାଲ ନାୟକ, ବ୍ଲକ ବିଜେଡି ସଭାପତି ରାଇସିଂ ଗଣ୍ଡ, ପୂର୍ବତନ ବିଧାୟକ ସୁବାସ ଗଣ୍ଡ, ବ୍ଲକ ଅଧ୍ୟକ୍ଷା ନବୀନା ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବାରୋଇ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ଗଣ୍ଡ, ନାନାରା ଖରା, ଖଗେଶ୍ୱର ହରିଜନ, ବ୍ଲକ ଉପାଧ୍ୟକ୍ଷା ଗୁପ୍ତପ୍ରସାଦ ଝଙ୍କାର ଉପସ୍ଥିତ ଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ଜଗବନ୍ଧୁ ମାଝୀ ଏବଂ ତାଙ୍କ ଅଙ୍ଗରକ୍ଷୀ ସୁଶାନ୍ତ ପାତ୍ରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 3ଟା ସମୟରେ ଗନା ହାଟପଦାଠାରେ ଥିବା ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ ଆଜି ସମସ୍ତ ଅତିଥି ଏକତ୍ରିତ ହୋଇଥିଲେ। ସମସ୍ତ ଅତିଥି ଶହୀଦଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗନା ଖେଳପଡ଼ିଆଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇ ଜଗବନ୍ଧୁ ମାଝୀଙ୍କ ଜୀବନୀ ଓ ଏ ଅଞ୍ଚଳରେ ତାଙ୍କ ଅବଦାନକୁ ନେଇ ଅତିଥିମାନେ ନିଜ ନିଜ ମତବ୍ୟକ୍ତ ରଖିଥିଲେ। କାର୍ଯ୍ୟକ୍ରମ ସ୍ଥଳକୁ ଅତିଥିମାନଙ୍କ ବିଳମ୍ବରେ ପହଞ୍ଚିବା ସତ୍ତ୍ୱେ ମଧ୍ୟ ଏ ଅଞ୍ଚଳର ହଜାର ହଜାର ଲୋକେ ଅପେକ୍ଷା କରି ଶହୀଦ ଦିବସକୁ ପାଳନ କରିଥିଲେ। ପ୍ରକାଶ ଥାଉକି, ଗତ 2011 ମସିହା ସେପ୍ଟେମ୍ବର 14 ତାରିଖ ଦିନ ଗନା ହାଟପଦାଠାରେ ଆୟୋଜିତ ଏକ ସଭାରେ ତତ୍କାଳୀନ ଉମରକୋଟ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରୁଥିବା ସମୟରେ କିଛି ଦୁର୍ବୃତ୍ତ ପ୍ରଥମେ ଅଙ୍ଗରକ୍ଷୀ ସୁଶାନ୍ତ ପାତ୍ରଙ୍କୁ ଗୁଳି କରିଥିଲେ। ଏହାକୁ ମନେ ରଖିବା ପାଇଁ ବିଜେଡି ଦଳ ପକ୍ଷରୁ ଆଜି ଦିନରେ ଗନାଠାରେ ଶହୀଦ ଦିବସ ପାଳନ କରି ଆସୁଥିବା ଜଣାପଡ଼ିଛି। ରାଇଘରରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।